ଶ୍ରୀରାମ। କେନ୍ତା ଟିକେ ଟାଇମ୍ ଲାଗବ।
ଆସ ଆମେ ଚା ପିଇବା, ଚା ପିଇ ଦେଶର ବିକାଶ କଥା ଚର୍ଚ୍ଚା କରିବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତମୁଠାକୁ ଟାଣ କରିବା। ଏଭଳି ବାର୍ତ୍ତା ନେଇ ମଙ୍ଗଳବାର ସକାଳେ ବରଗଡ଼ ଜିଲ୍ଲା ପଦ୍ମପୁର କଚେରୀ ଛକରେ ବିଜେପି ପକ୍ଷରୁ ଚାୟ ପେ ଚର୍ଚ୍ଚା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ପଦ୍ମପୁର ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ, ବରିଷ୍ଠ ବିଜେପି ନେତା ଡାକ୍ତର ରାମକୃଷ୍ଣ ପୁରୋହିତ ପ୍ରମୁଖ ଶତାଧିକ ପୁରୁଷ ଓ ମହିଳାଙ୍କ ସହିତ ଚାୟ ପେ ଚର୍ଚ୍ଚାରେ ଯୋଗଦେଇ ପଦ୍ମପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ସମସ୍ୟା, କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ ଯୋଜନା ଉପରେ ଆଲୋଚନା କରିଥିଲେ। ସାଧାରଣ ନିର୍ବାଚନ ପାଖେଇ ଆସୁଥିବାରୁ ପଦ୍ମପୁର ସହରରେ ବିଜେପି ପକ୍ଷରୁ ଏଭଳି ଚାୟ ପେ ଚର୍ଚ୍ଚା କାର୍ଯ୍ୟକ୍ରମ ରାଜନୈତିକ ମହଲରେ ଜୋର ଚର୍ଚ୍ଚା ଧରିଛି।
ସାରା ଭାରତବର୍ଷର ଲୋକେ ଜାଣିଛନ୍ତି, ପୃଥିବୀର ଲୋକେ ମଧ୍ୟ ଜାଣିଛନ୍ତି, ଆଜି ଦୁନିଆର ସବୁଥିରୁ ଜଣେ ଶକ୍ତିଶାଳୀ ରାଜନେତା ହିସାବରେ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନାଁ ଆଗରେ ଅଛି। ଏବଂ ଏକଦା ଗୋଟେ ସମୟ ଥିଲା, ଯେଉଁ ସମୟରେ ଛୋଟ ସମୟରେ ଦାରିଦ୍ରତା କାରଣରୁ, ନିଜର ବାପା ପ୍ଲାଟଫର୍ମରେ ଚାହା ଦୋକାନ ଦେଇଥିବା କାରଣରୁ ନରେନ୍ଦ୍ର ମୋଦି ଛୋଟ ସମୟରେ ଚା ବିକ୍ରି କରୁଥିଲେ। ଷ୍ଟେସନରେ ଚାଏ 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 ବୋଲିକି ଷ୍ଟେସନରେ ବୁଲି ବୁଲି ଚାଏ ବିକୁଥିଲେ। ଏବଂ ପ୍ରଧାନମନ୍ତ୍ରୀ ହେଲା ପରେ ସାରା ଭାରତବର୍ଷ ଗୋଟେ ଟ୍ରେଣ୍ଡ ଆରମ୍ଭ ହେଲା ଯେ ଚାୟ ପେ ଚର୍ଚ୍ଚା। ମାନେ ଯେହେତୁ ନରେନ୍ଦ୍ର ମୋଦି ଚା ବିକିବାଠୁ ଆରମ୍ଭ କରିକି ଏ ଦେଶର ପ୍ରଧାନମନ୍ତ୍ରୀ ହେଲେ ଏବଂ ଦୁନିଆର ଜଣେ ଶକ୍ତିଶାଳୀ ରାଜନେତା ହିସାବରେ ଉଭା ହେଲେ, ସେଇଥିପାଇଁ ଚାଟା ହିଁ ଗୋଟେ ମାଧ୍ୟମ। ଚାୟ ପେ ଚର୍ଚ୍ଚା ବହୁତ ସଂଖ୍ୟାରେ ଆଜି ପଦ୍ମପୁର କଚେରୀ ରୋଡ଼ରେ ଚାୟ ପେ ଚର୍ଚ୍ଚାର କାର୍ଯ୍ୟକ୍ରମ ଅଛି। ଏହାର ପୃଷ୍ଠପୋଷକତା ଡାକ୍ତର ରାମକୃଷ୍ଣ ପୁରୋହିତ, ଭାରତୀୟ ଜନତା ପାର୍ଟିର ଆମର ବରିଷ୍ଠ ନେତା, ବରଗଡ଼ରୁ ସେ କରିଛନ୍ତି ଏବଂ ବହୁତ ସଂଖ୍ୟାରେ ଲୋକେ ଆସୁଛନ୍ତି, ଚା ପିଉଛନ୍ତି। ଚାୟ ପେ ଚର୍ଚ୍ଚା ଅର୍ଥ ଏଠି ରାଜନୀତି ହେଉନି କିମ୍ବା ବିଜେପିକୁ ଭୋଟ ଦେବା କଥା ଉଠୁନାହିଁ। ଚା ପିଇକି ଦେଶର କଥା, ରାଜ୍ୟର କଥା, ଅଞ୍ଚଳର କଥା, ଏ ବିଷୟରେ ପଦେ ପଦେ ସମସ୍ତଙ୍କ ସହ ଆଲୋଚନା ଚାଲିଛି। କାର୍ଯ୍ୟ ଲୋକଙ୍କ ଭିତରେ ମଧ୍ୟ ଉତ୍ସାହ ଅଛି। ବହୁତ ନୂଆ ସଂଖ୍ୟାରେ ଲୋକେ ଆସିକି ଚାୟ ପେ ଚର୍ଚ୍ଚାରେ ସାମିଲ ହେଉଛନ୍ତି।
ଲୋକେ କେତେ ଗ୍ରହଣ କରୁଛନ୍ତି?
ଲୋକେ ବହୁତ ସଂଖ୍ୟାରେ ସାମିଲ ହେଉଛନ୍ତି ଏବଂ ଲୋକେ ଏହାକୁ ଗ୍ରହଣ କରୁଛନ୍ତି। ଏବଂ ଚାୟ ପେ ଚର୍ଚ୍ଚା ବୋଲେ ଲୋକେ ବୁଝିଗଲେଣି ଯେ ମୋଦି ଯେହେତୁ ଚା ବିକୁଥିଲେ ଏବଂ ଚାୟ ପେ ଚର୍ଚ୍ଚାଟା ଦେଶ ପାଇଁ ଆବଶ୍ୟକତା ଅଛି, ଲୋକେ ବୁଝିକି ଆସୁଛନ୍ତି, ଚା ପିଉଛନ୍ତି, କଥାବାର୍ତ୍ତା ହେଉଛନ୍ତି, ଚର୍ଚ୍ଚା କରିକି ଯାଉଛନ୍ତି।
ଇଲେକ୍ସନ ମୋଡ଼କୁ ଆସିଗଲୁଣି। 2024 ଜେନେରାଲ ଇଲେକ୍ସନ ପାଇଁ ସବୁ କାର୍ଯ୍ୟକର୍ତ୍ତାକୁ ଆମେ ଏକତ୍ରିତ କରି ଇଲେକ୍ସନ ମୋଡ଼କୁ ଆସିବା ପାଇଁ ସମସ୍ତଙ୍କୁ ପ୍ରକାରରେ କହିସାରିଲୁଣି। ଆଉ ଆଜି ଚା ପେ ଚର୍ଚ୍ଚା ଏଇଠୁ ଆରମ୍ଭ। ସକାଳୁ ଚା ପିଇକରି କାର୍ଯ୍ୟକୁ ବାହାରି ପାରନ୍ତୁ। ଏବଂ ଆମର ଏ କାର୍ଯ୍ୟକ୍ରମଟା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏଇଟା ଆରମ୍ଭ କରିଥିଲେ ଏବଂ ଏହାର ଉପରେ ଲୋକଙ୍କର ବହୁତ ଆକର୍ଷଣ ଅଛି। ଆଉ ଏଠୁ ଆମେ ଚା ପେ ଚର୍ଚ୍ଚା ସମୟରେ ଲୋକଙ୍କ ସାଙ୍ଗରେ ବିଚାର ଆଲୋଚନା କରୁଛୁ କି ମୋଦିଙ୍କର ଆକର୍ଷଣ କେତେ ଅଛି। ତ ଆମେ ଦେଖୁଛୁ ଯେ ମୋଦି ପ୍ରତି ଲୋକଙ୍କର 100% ଆକର୍ଷଣ ଅଛି। ଆଉ ଏ ଇଲେକ୍ସନଟା 2024ରେ ପ୍ରାୟ ସମସ୍ତେ ଲୋକ କହୁଛନ୍ତି ଯେ ଇଲେକ୍ସନ ବୈତରଣୀକୁ ନରେନ୍ଦ୍ର ମୋଦି ପାର ହେଇଯିବେ ଏବଂ ଆଉ ଥରେ ପ୍ରଧାନମନ୍ତ୍ରୀ କରିବ ବୋଲିକରି ପ୍ରାୟ ସବୁ ଲୋକ କହୁଛନ୍ତି।
ଆମର ପ୍ରଧାନମନ୍ତ୍ରୀ ଭାରତର ନରେନ୍ଦ୍ର ମୋଦି ପ୍ରଥମେ ଚା ବିକୁଥିଲେ। ସେଥିପାଇଁ ଆମେ ଗୋଟେ ଚା ପେ ଚର୍ଚ୍ଚା କରିଛୁ। ପଦ୍ମପୁର ଜନସାଧାରଣଙ୍କ ସହିତ ଆମେ ଗୋଟେ ତାଙ୍କର ସାକ୍ଷାତ କରମୁ। ଜନସାଧାରଣ କିପରି ନରେନ୍ଦ୍ର ମୋଦିଙ୍କ ପ୍ରତି ତାଙ୍କର ଭାବନା ଅଛି, ସେ ବିଷୟରେ ଜାଣିବା ପାଇଁ ଗୋଟେ ଚା ପେ ଚର୍ଚ୍ଚା କରାଯାଇଛି। ଆଉ ତଳରୁ ତଳ ସ୍ତର ପାଇଁ ଲୋକଙ୍କର କଥା ଶୁଣିବା ଲାଗି ଆମର ମାନନୀୟ ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ ମଧ୍ୟ ଅଛନ୍ତି। ବରଗଡ଼ର ଆମର ବରିଷ୍ଠ ନେତା ଶ୍ରୀମାନ ଡକ୍ଟର ରାମକୃଷ୍ଣ ପୁରୋହିତ ମଧ୍ୟ ଆସିଛନ୍ତି। ସେ ଜନସାଧାରଣଙ୍କ ସହିତ ତାଙ୍କର ବାର୍ତ୍ତାଳାପ, ତାଙ୍କର କଥା ଶୁଣିବାର ଲାଗି ଆଉ ତାଙ୍କର କଥା ଆମର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପହଞ୍ଚାଇବା ଲାଗି ଏ ଚାୟ ପେ ଚର୍ଚ୍ଚା ଗୋଟେ ଆୟୋଜନ କରାଯାଇଛି।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।